ବେଆଇନ ନିଶା କାରବାର ରୋକିବା ପାଇଁ ନିଯୁକ୍ତ ସରକାରୀ କର୍ମଚାରୀ ନିଶାସକ୍ତ ହୋଇ ରାସ୍ତା କଡ଼ରେ ଗଡ଼ୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସରକାରୀ ହୁଅନ୍ତୁ କି ବିଭାଗୀୟ ଅଧିକାରୀ, ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଭାବରୁ ସରକାରୀ କର୍ମଚାରୀଙ୍କଠାରେ ଦେଖିବାକୁ ମିଳୁଛି ଏଭଳି ବିଶୃଙ୍ଖଳିତ ଆଚରଣ, ଯାହାର କୁପ୍ରଭାବ ସମାଜ ଉପରେ ପଡ଼ୁଛି ବୋଲି ଆଲୋଚନା ବି ହେଉଛି। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ। ସ୍ଥାନୀୟ ଅବକାରୀ ବିଭାଗର ଜନୈକ ଏଏସ୍ଆଇ ମଦ ନିଶାରେ ମାତାଲ ଅବସ୍ଥାରେ ରାସ୍ତାରେ ଗଡ଼ୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବେତନଟୀ ଥାନାରେ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ମଦ ପିଇ ରାସ୍ତାରେ ଗଡ଼ିବା ଦୃଶ୍ୟ ବେତନଟୀ ଅଞ୍ଚଳର ଲୋକମାନଙ୍କ ମନରୁ ନ ଲିଭୁଣୁ ପୁଣି ଜଣେ ବେତନଟୀ ଅବକାରୀ ଥାନାର କାର୍ଯ୍ୟରତ ଏଏସ୍ଆଇ ରବିନାରାୟଣ ରଣା ଗତ 5 ତାରିଖ ଦିନ ଅପରାହ୍ନ 3ଟା ସମୟରେ ବେତନଟୀ ଅଞ୍ଚଳରେ ଥିବା ଏକ ମୋଟର ସାଇକେଲ ଗ୍ୟାରେଜ ସାମ୍ନାରେ ମଦ ପିଇ ପଡ଼ିଥିବା ସହିତ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ କର୍ମଚାରୀଙ୍କ ସର୍ବସାଧାରଣରେ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଚର୍ଚ୍ଚାର ବିଷୟ ହୋଇଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଅବକାରୀ ଥାନାରେ କର୍ମଚାରୀମାନେ ସରକାରୀ ତହବିଲରୁ ମୋଟା ଅଙ୍କରେ ଦରମା ନେଇ ନିଶା କାରବାର ପ୍ରସାର ରୋକିବା ଦିଗରେ କେତେ ଯତ୍ନଶୀଳ। ଘଟଣାରୁ ଜଣାପଡ଼େ, ବେତନଟୀ ଅଞ୍ଚଳରେ ଥିବା ମଦ ମାଫିଆମାନଙ୍କଠାରୁ ମୋଟା ଅଙ୍କରେ ବଟି ଆଦାୟ ହୋଇ ତଳ ଉପର ପର୍ଯ୍ୟନ୍ତ ଯାଉଥିବାରୁ ନୀରବତା ଅବଲମ୍ବନ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ବାଳିଆ ଶେଉଳ ଛାଡ଼ି ଦାଣ୍ଡିଆ ମାରିବା ନ୍ୟାୟରେ ଚଢ଼ାଇ ହେଉଛି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।